ଆଉ ଯେଉଁମାନେ ବି ମୋ ଭଳିଆ ୟୁଟ୍ୟୁବ୍ କରୁଛନ୍ତି, ନୂଆ ନୂଆ କରୁଛନ୍ତି, ସେମାନେ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଷ୍ଟ୍ରଗଲ୍ ନ କଲେ କିଛି ହେବନି। ଭାଇ, ମୋ ଫେଭରାଇଟ୍ରେ ବଟର ଫ୍ରୁଟ୍ ଦେଖିପାରୁଥିବେ। ମାର୍କେଟ ସକାଳୁ ସକାଳୁ ଗଦା ଗଦା ରହୁଛନ୍ତି ଲୋକ ଏଠି। କରୋନା ଟାଇମ୍ରେ ଭିଡ଼ିଓ ବି ପକାଇବା ବହୁତ ମୁସ୍କିଲ ହେଇଯାଉଛି ୟାର।
I don't wanna waste what's left. The storms we chase are leading us, and love is all we'll ever trust. Yeah.
Good morning ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନ୍ୟୁ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବ୍ୟାକ୍ ପ୍ୟାକରକୁ। ତ ସକାଳୁ ହେଇଯାଇଛି ବର୍ତ୍ତମାନ 6ଟା, ଆଉ ବର୍ତ୍ତମାନ ଡ୍ୟୁଟି ଟାଇମ୍ ପାଇଁ ତ ମାଡ଼ି ଚାଲ, ପରେ ବାଟରେ ଗଲେ ଆପଣଙ୍କୁ କିଛି କହିବି। Let's go.
On and on we'll go, through the wastelands, through the highways.
ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏ କରୋନା ଟାଇମ୍ରେ ଭିଡ଼ିଓ ବି ପକାଇବା ବହୁତ ମୁସ୍କିଲ ହେଇଯାଉଛି ୟାର। ଦେଖୁଥିବେ, ଏବେ ମୁଁ ଚାଲି ଯାଉଛି, କାରଣ ସେପଟରେ ବସ୍ର କିଛି ଇଏ ନାହିଁ, କାରଣ ସେପଟେ ରୋଡ଼ ଖରାପ ଆମ ଏଲେଙ୍ଗା ସେପଟ ସାଇଡ଼୍ରେ। ତ ଏଇଟା ଜୁଡ଼ିସିଆଲ ଲେଆଉଟ୍ ଭିତରେ ସର୍ଟକଟ୍ ରୋଡ଼ ଯେଉଁଟା ଯାଇକି ଏରୋଡ୍ରମ୍ ଲଗେଇବ। ତ ମୁଁ ସେଥିପାଇଁ ଚାଲିକି ଯାଉଛି, ଦେଖିପାରୁଥିବେ ଏଇଟା। ଆଉ କ'ଣ କରିବା ୟାର, ଭିଡ଼ିଓ ପକେଇ ହେଉନି, କୁଆଡ଼େ ଯାଇ ଫାଷ୍ଟ କଥା ହେଲା, କୁଆଡ଼େ ତ ଯାଇ ହେଉନି। କୁଆଡ଼େ ସିନା ଗଲେ ଭିଡ଼ିଓଟା ପକେଇବୁ, ଯାଇ ତ ହେଉନି, ମେନ୍ ସେଇଟା ପ୍ରୋବ୍ଲେମ୍। ତ ଏଇ ଏବେ ଲକଡାଉନ୍ ଓପନ୍ ହେଇଗଲାଣି, ଆଉ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଦେଖିବା, ଟ୍ରାଏ କରିବା କଣ୍ଟିନ୍ୟୁ ଦେବା ପାଇଁ। ଯଦି ହେଲା ତ ପକେଇବା, ନହେଲେ ଆଉ କ'ଣ କରିବା, କିଛି ନାହିଁ। ବର୍ତ୍ତମାନ ଏଇଟା ମୁଁ ଜୁଡ଼ିସିଆଲ ଲେଟ୍ ଯାଉଛି, ଯେଉଁମାନେ ଅଛନ୍ତି ସେ ଜାଣିପାରୁଥିବେ, ଏଇଟା ଜୁଡ଼ିସିଆଲ ଆଉଟ୍। ଆଉ ମୋତେ ଚାଲିକି 15 ମିନିଟ୍ ଲାଗିବ ସେଠି ଯିବା ପାଇଁ। ଭାଇ ଯେ ମୋ ନାଁ ପ୍ରଶାନ୍ତ ନାୟକ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଆଉ ଏଠି ଜବ୍ କରେ ବେଙ୍ଗଲୋରରେ ମାନ୍ୟତାରେ। You know, I talk just want to say this you
अरे, कहना क्या चाहते हो?
English. ତ ସାଙ୍ଗମାନେ, 10 ମିନିଟ୍ ଚାଲିଲି, ତାପରେ ଟିକେ ରେଷ୍ଟ ନେଇଦେବା, କାରଣ ଏକାଥରେ ଡାଇରେକ୍ଟ ଚାଲି ଯାଇ ହେଉନି। ସକାଳୁ ଇଚ୍ଛା ତ ବହୁତ, ଡେଲି ଚାଲି ଯାଉଛି, ଏଇଟା ମୋ ଡେଲି ଅଭ୍ୟାସ ହେଇଗଲାଣି। ତ ଯେ ଗୋଟେ ମାସ କଣ୍ଟିନ୍ୟୁ ମୁଁ ଚାଲି ଯାଇଛି ଏଇଠୁ ଡେଲି ଅପ୍ ଆଣ୍ଡ ଡାଉନ୍ 20, ମତଲବ 10 10 20 କିଲୋମିଟର ହେବ ଡେଲି ଅପ୍ ଆଣ୍ଡ ଡାଉନ୍। ତ ଆରାମସେ ଯିବା, ଡ୍ୟୁଟି ମୋର 8ଟା ବେଳେ ଅଛି, ସେମିତି କିଛି ୟାକୁ ନାହିଁ। ଆଉ ତ କିଛି ସଜେସନ୍ କରନ୍ତୁ, ମୁଁ ଯଦି କିଛି ଭିଡ଼ିଓରେ ଭୁଲ ହେଉଛି, କିଛି ଏକୁ ହେଉଛି, ତ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଟ୍ରାଏ କରିବି ତାକୁ ସୁଧାରିବା ପାଇଁ। ଆଉ ଲକଡାଉନ୍ ପାଇଁ କୁଆଡ଼େ ବି ଯାଇ ହେଉନି, କିଛି କରି ହେଉନି। ତ କଣ୍ଟିନ୍ୟୁ ଏବେ ଭିଡ଼ିଓ ଆସିବ, ଆଉ ଥରେ ଏବେ ଓପନ୍ ହେଇଗଲାଣି, ତ କଣ୍ଟିନ୍ୟୁ ଆସିବ, ଟ୍ରାଏ କରିବା ପକାଇବା ପାଇଁ ଭିଡ଼ିଓ। ଯଦି ଦେଖିବା ଭଲ ଭଲ ଆପଣଙ୍କୁ ଜାଗା କିଛି ଦେଖେଇବେ ଆପଣଙ୍କୁ। ଆଉ ଆପଣ ସେପଟେ ଆପଣଙ୍କ ସାଇଡ଼୍ରେ ଲକଡାଉନ୍ ଓପନ୍ ହେଲାଣି ନାହିଁ? ଆମର ତ ବାଙ୍ଗାଲୋରରେ ବର୍ତ୍ତମାନ ଏଠି ଓପନ୍ ହେଇଛି। ତ ଆପଣଙ୍କର ହାଲଚାଲ ଏଠି କ'ଣ ଅଛି, କେମିତି ଅଛି, ଟିକେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ବହୁତ ଜଲ୍ଦି ନୂଆ ଭିଡ଼ିଓ ଆସିବ। ତ ଯଦି ପସନ୍ଦ ଆସୁଛି ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ସେପଟେ କ୍ରସ୍ କରିବାକୁ ପଡ଼ିବ। ତ ଏପଟରେ ଦେଖିପାରୁଥିବେ, ଏଇଟା ହେଉଛି ଏୟାରପୋର୍ଟ ରୋଡ଼ ସିଧା।
ଗୋଟେ ରୋଡ଼ ଏୟାରପୋର୍ଟ ରୋଡ଼। ତ ମୋତେ ତ ହେବାଲ ସାଇଡ଼୍ ଯିବାକୁ ପଡ଼ିବ। ଚାଲନ୍ତୁ ଆରପଟେ ଯିବା, ଆରପଟେ ଯାଇ ଏପଟେ ରାଇଟ୍ ହେବା ଏପଟିକି। ଆଉ ତ ଡେଲି ଭାଇ ଏମିତି ଯାଇତେ ହେଉଛି, କ'ଣ କରିବା? ମାସେ ଦେଢ଼ ମାସ ଲକଡାଉନ୍ ଥିଲା ଯେଉଁ ଆମେ ଏଇଭଳିଆ ପୁରା ଡେଲି ଚାଲିକି ଯାଉଛି, ଏପଟେ କଣ୍ଟିନ୍ୟୁ ଚାଲିଯିବାକୁ ପଡ଼ିବ ଭାଇ ହେବାଲ ପର୍ଯ୍ୟନ୍ତ। ହେବାଲ ପୁଣି ମାନ୍ୟତା। ତ ଆଗରେ ବସ୍ ମିଳିଯିବ ଆଗରୁ, ତ ଦେଖିବା ହବ ଯଦି। ଆଗରେ ଗୋଟେ ମାର୍କେଟ ଅଛି, ଛୋଟ ମାର୍କେଟ, ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ମାର୍କେଟ, ବହୁତ କମ୍ ରେଟ୍ରେ ମିଳେ ଏଠି ଜିନିଷ। ସକାଳୁ ସକାଳୁ ଲାଗେ ଏଠି ବଜାର, ବେଡ଼ରୁମ୍ ପୁରା କୁହାଯାଏ ଏଟାକୁ। ତ ଚାଲନ୍ତୁ, ସେଠିକାର କିଛି ନଜାରା ଆପଣଙ୍କୁ ଦେଖେଇଦେବି, ତ ଭଲ ଲାଗିବ ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲ ମୁଁ ବେଡ଼ରୁମ୍ ପୁରା ମାର୍କେଟରେ ପହଞ୍ଚିଯାଇଛି। ଆଉ ଇଏ କିଛି ଆଉଟ୍ ସାଇଡ଼୍ର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ ସବୁ। ବହୁତ କମ୍ ରେଟ୍ରେ ଏଠି ମିଳିଯାଏ ୟାର, ସବୁ କିଛି ମିଳିଯାଏ, ଯାହା ଫଳ ପନିପରିବା ସବୁ ମିଳିଯାଏ କମ୍ ରେଟ୍ର। ଦୁଇ ସାଇଡ଼୍ର କୁକୁଡ଼ା ବି ଦେଖ, କୁକୁଡ଼ା ବତକ ସବୁ ଭାଇ, ଯାହା କ'ଣ ଦରକାର କୁହ। ଏପଟେ ଭିତରେ ଗୋଟେ ବଡ଼ ମାର୍କେଟ ଅଛି, ଯେଉଁଟାକି ଏଠି ଯିବାକୁ ଟାଇମ୍ ଲାଗିବ ମୋତେ ବର୍ତ୍ତମାନ। ସେ ଭିତରେ ଅଛି ବଡ଼ ମାର୍କେଟଟା। ବାକି ଏଠି ବି ବାହାରେ ବି ସର୍ଟକଟ୍ ବହୁତ ବସନ୍ତି ଲୋକ, ଯାହାକୁ ଜଲ୍ଦି ଜଲ୍ଦି ଥିବ ସେ ବାହାରୁ ନେଇଯାଇପାରିବ। ଭିତରେ ବଡ଼ ମାର୍କେଟଟା। ଆଉ ଭାଇ ମୋ ଫେଭରାଇଟ୍ରେ ବଟର ଫ୍ରୁଟ୍ ଦେଖିପାରୁଥିବେ ମାର୍କେଟ, ସକାଳୁ ସକାଳୁ ଗଦା ଗଦା ରହୁଛନ୍ତି ଲୋକ ଏଠି। ଏଇଠୁ ଷ୍ଟାର୍ଟ ଭାଇ ଫୁଲ ମାର୍କେଟ ଦେଖିପାରୁଥିବେ, ପୁରା ଫୁଲ ଏଠି ରହୁଛି, ପୁରା ସବୁ ଫୁଲ ଦୋକାନ ହେଇଛି ପୁରା ଟୋଟାଲ। ଫୁଲ ଯେତେ ଆପଣ ନେଇପାରିବେ ଏପଟୁ ନେଇପାରିବେ, ସେ ଭିତରେ ନାହିଁ ଫୁଲ ଦୋକାନ ସବୁ ବାହାରେ। କିନ୍ତୁ ଦେଖିପାରୁଥିବେ ପୁରା ଲାଇନ୍ ଲଗେଇ ପୁରା ବସୁଛନ୍ତି ଏଠି। ସକାଳୁ ସକାଳୁ ବହୁତ 7ଟା ବେଳେ ଖାଲି ହେଇଯିବ ପୁରା। ଯାହା ଏ ସକାଳୁ ସକାଳୁ ବେପାର ହେବ, ଏଠୁ ନେଇକି ବେପାରୀ ମାନେ ଏଇଠୁ ନେଇକି ବିକନ୍ତି ସେମାନେ। ତ ଯେଉଁମାନେ ଜାଣିନାହାନ୍ତି, ଏ ମାନେ ଆଖପାଖ ହେବାଲ ଆଖପାଖ ରହୁଛନ୍ତି, ସେମାନେ ଆସିପାରିବେ, ନେଇଯିବେ, ବହୁତ କମ୍ରେ ପାଇବେ, ହପ୍ତାରେ ନେଇଯିବେ ଆସି। ଟୋଟାଲି ଫୁଲ ମାର୍କେଟ ଏଇଟା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ହେବାଲ ବସେଇଛି ଆସିକି ଏଠି। ମୋ ସାଙ୍ଗ ଆସିଲା ପରେ ଏଠୁ ମୁଁ ପୁଣି ଅଫିସ୍ ଯିବି। ତ ଅଫିସ୍ ଭିତରେ କିଛି ନଜାରା ଦେଖିପାରିବିନି, କାରଣ ଅଫିସରେ ଏଲାଉ ନାହିଁ, ଆମର ମୋବାଇଲ ଭିତରେ ରେକର୍ଡ଼ିଂ କରିବା ଏଲାଉ ନାହିଁ, ତ ଦେଖିପାରିବିନି। ଆଉ ଯେଉଁମାନେ ବି ମୋ ଭଳିଆ ୟୁଟ୍ୟୁବ୍ କରୁଛନ୍ତି, ନୂଆ ନୂଆ କରୁଛନ୍ତି, ସେମାନେ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଷ୍ଟ୍ରଗଲ୍ ନ କଲେ କିଛି ହେବନି। ଆଉ ମୋର ଏଇଟା ଟୋଟାଲ୍ କିଛି ବି ଇଣ୍ଟରେଷ୍ଟ ଥିଲାନି। ମୋ ସାଙ୍ଗ ଜଣେ ଟୁନା, ଯାହାର ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ନୋମେଡ଼ ଲାଇଫ୍, ତ ଚାହିଁଲେ ଆପଣ ତାକୁ ବି ଫଲୋ କରିପାରିବେ, ଲାଇକ୍ କମେଣ୍ଟ କରିପାରିବେ। ତ ସିଏ ମୋତେ କହିଥିଲେ କିଛି କର ଏମିତି, ତ ଇଣ୍ଟରେଷ୍ଟ ଆସିଯାଇଛି ଏବେ ୟୁଟ୍ୟୁବ୍ ଉପରକୁ। ଟ୍ରାଏ କରିଚାଲ ଭାଇ, ଦିନେ ଦିନେ ସକ୍ସେସ୍ ତ ହେବା, ବଟ୍ ଟ୍ରାଏ କର। ଟ୍ରାଏ ନ କରିବାନି ଆମେ ଖାଲି କହିବା ଏ କାହିଁ ଭ୍ୟୁ ଆସୁନି, କାହିଁକି ଲାଇକ୍ ଆସୁନି। ତ ଟ୍ରାଏ କର, କରିଚାଲ ଭିଡ଼ିଓ, ଦିନେ ଦିନେ ସଫଳ ନିଶ୍ଚୟ ଆସିବ। ଆଉ ଯେଉଁମାନେ ତୁମକୁ କହୁଛନ୍ତି, ଏବେ କହୁଛନ୍ତି, ସେମାନେ ପରେ ଦେଖିଲେ ସେମାନେ ହିଁ ଜାଣିପାରିବେ, ହଁ ଆଜ ତ କହୁଥିଲା, କିଛି ତ କଲା। ତ ଯେଉଁମାନେ ନ୍ୟୁ ୟୁଟ୍ୟୁବ୍ କରୁଛ, ସେମାନେ କର, ଭିଡ଼ିଓ ପକ। ମୁଁ ଭିଡ଼ିଓ ଏଥିପାଇଁ ପକାଇ ପାରୁଥିଲିନି, କାରଣ ଲକଡାଉନ୍, ବାଙ୍ଗାଲୋରରେ ଲକଡାଉନ୍, ସବୁଆଡ଼େ କୁଆଡ଼େ ଯାଇ ହେବନି। ଆଉ କୁଆଡ଼େ ନ ଯାଇହେଲେ ତୁ କେମିତି କ'ଣ କରିବୁ? ଆଉ ସେକେଣ୍ଡ କଥା ହେଲା, ମୋର ତ ବାଇକ୍ ନାହିଁ, ଯାହା ବି ଯିବାକୁ ଯେଉଁଠି ଯିବାକୁ ପଡ଼ିବ ବସ୍ ଯିବାକୁ ପଡ଼ିବ, ଆଉ ବସ୍ ବି ବନ୍ଦ ବର୍ତ୍ତମାନ। ମୁଁ ତ ଦେଖିପାରୁଥିବେ, ମୋତେ ଦେଢ଼ ମାସ ହେଲାଣି ମୁଁ 20 କିଲୋମିଟର ଡେଲି ଯିବା ଆସିବା ମୋର ଚାଲିକି। ତ ଭାବିପାରୁଥିବେ କେଉଁ ମାତ୍ରାରେ ଷ୍ଟ୍ରଗଲ୍ କରାହେଉଛି। ତ ସେମିତି କିଛି ନାହିଁ, ଆପଣମାନେ ବି କରନ୍ତୁ, ଆଉ ସକ୍ସେସ୍ ତ ଦିନେ ଦିନେ ହେବେ, ତ ଟ୍ରାଏ କରନ୍ତୁ, ବାସ୍ ସେତିକି କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।
We can't be torn apart. We are linked together, forged in